ଅଗ୍ରେ ବ୍ୟାଧ କରଧୃତ ସରଃ ପୃଷ୍ଠତୋ ଜାଲମାଳା, ପାର୍ଶ୍ୱେ ବହ୍ନି ଦହିତ ବିପିନଂ ସନ୍ନିଧौ ଶ୍ୱାନମେଳା। ଏଣି ଗର୍ଭାଦଳ ସଗମନା ବାଳକାଃ କ୍ରୋଡ଼ଲୀଳା। ଚିନ୍ତାଯୁକ୍ତା ବିଳପତି ମୃଗୀ କିଂ କରୋମି କ୍ୱାଜାମ। ଦେଖ ଘଟଣା ଦୈବ ଯୋଗର, ବ୍ୟାଧ ଶର ଧରି ଜଗେ ଆଗର। ପୃଷ୍ଠ ଭାଗେ ବନ ଦହେ ଅନଳ, ପାଖେ ମିଳି ଅଛନ୍ତି ଶ୍ୱାନ ମେଳ। ଏଣି ଗର୍ଭବତୀ ତେଣୁ ବିସ୍ତାରେ ଅଳସରେ ଗତି। ସଙ୍ଗେ ଅଛନ୍ତି ମୃଗ ଶିଶୁପନ୍ତି, ଯହିଁ ସ୍ନେହ ବଢ଼ାଇ ପ୍ରାଣୁ ଅତି। କିସ କରିବି କେଉଁ ଦିଗେ ଯିବି, କେଉଁ ଉପାଏ ବିପଦୁ ତରିବି। ଏମନ୍ତ ବୋଲିଣ ଚିନ୍ତାକୁଳା ହୋଇ କଲା ରୋଦନ। ଏଣି ଚିନ୍ତତ୍ୟ ଭଗତ ଭୟ ଚେତସା ଶ୍ରୀନିବାସಂ। ଶ୍ରୁତ୍ୱା ପୂର୍ବ ଜଳଚର ଗ୍ରାହ ତ୍ରାୟମାଣಂ ଗଜେନ୍ଦ୍ର। ସ୍ତୋତ୍ରଂ କର୍ତ୍ତୁଂ ଜପ ବିଧିହୁତିଃ ଭାବନାଂ ନାସ୍ତି ଶକ୍ତି। ପାଦାମ୍ବୋଜେ ଶରଣଂ ପଢ଼ତାଂ ରକ୍ଷତା ନୈବକ୍ଷେ। ଭୟ କାତର ମନରେ ମୃଗୁଣୀ ଚିନ୍ତା କଲା ଗୋବିନ୍ଦ ଗୁଣ ଗୁଣୀ। ଆହେ ପ୍ରଭୁ ଜଗତ ଜନ ବନ୍ଧୁ, ଦୀନ ଉଦ୍ଧାରଣ କରୁଣା ସିନ୍ଧୁ। ତୁମେ ବୋଲାଇଛ ନାମ କୃପା ସିନ୍ଧୁ, କରୁଣା କଲେ କରିପାର ବିନ୍ଦୁ। ପୂର୍ବେ ନକ୍ର ଧଇଲା ଗଜେନ୍ଦ୍ରକୁ, ଆର୍ତ ସ୍ୱରେ ସେ ଡାକିଲା ତୁମ୍ଭଙ୍କୁ। ଡେରି ଶ୍ରବଣ ତା ଡାକ ଶୁଣିଲ, ଚକ୍ର ପେଶିଣ ନକ୍ରେ ବକ୍ର କଲ। ଉଦ୍ଧରିଲେ ଆପଣ ତେବେ ଗଜକୁ, ଦେଲ ଦୁଇ ଜଣ ଦ୍ୱାରୀ ସଜକୁ। ମୁଁ ଯେ ସ୍ତୁତି ଜପ ହୋମ ଭାବନା କରିବାରେ ଅଟେ ଶକ୍ତି ବିହୀନା। ତେଣୁ ତୁମ୍ଭ ପାଦ ପଦ୍ମେ ଶରଣ ଯାଉ ଅଛଇ ଆହେ ନାରାୟଣ। ମୋତେ ଆପଣ ରଖ ବା ନ ରଖ, ଆଉ ଆଶ୍ରୟ ନାହିଁ କଞ୍ଜମୁଖ। ଆଦିଷ୍ଟେନ ମରମ ଭୃତା ଗର୍ଜିତେ ମେଘମାଳେ, ଘୋରେ ନୀରେ ବହତି ମରୁତେ ଖଣ୍ଡିତା ଜାଲମାଳା।
ସର୍ପଘାତ ନରହିତି ଚ ଭୂକ୍ ଶ୍ୱାନୟୋ ବଜ୍ରପୀଡ଼ା। ମନ୍ଦଂ ମନ୍ଦଂ ଚଳତି ହରିଣୀ ସାଧୁ ସାଧୁ ବିଧାତା। ଏମନ୍ତେ ଏଣି ସ୍ତୁତି କର୍ଣ୍ଣେ ଶୁଣି ଆଜ୍ଞା ଦେଲେ ବାସବେ ଚକ୍ରପାଣି। ତୁମ୍ଭେ ମେଘ ପେଶି ମୃଗୀ ରଖିବ, ବ୍ୟାଧ ପ୍ରଭୃତିଙ୍କୁ ତହୁଁ ନାଶିବ। ନାରାୟଣ ଠାରୁ ଇନ୍ଦ୍ର ଏହା ଶୁଣି ମେଘେ ଆଦେଶିଲେ ଯାଇ ତକ୍ଷଣି। ଆଜ୍ଞା ପାଇ ସେ କଲା ଘୋର ଧ୍ୱନି, କମ୍ପେ ଚରାଚର ସଙ୍ଗେ ମେଦିନୀ। ଜଳ ବର୍ଷିଲା ମୂଷଳ ଧାରାରେ, ଅଗ୍ନି ଲିଭିଗଲା ଅବିଳମ୍ବରେ। ବାତ ପ୍ରଭାତେ ଜାଲମାଳା ଛାଡ଼ିଲା ସର୍ପାଘାତେ ବ୍ୟାଧମଲା। ଶ୍ୱାନ ଉପରେ ବଜ୍ରପାତ ହେଲା, ତେଣୁ ମୃଗୀ ଚିତୁ ଭୟ ଛାଡ଼ିଲା। ଧୀରେ ଧୀରେ କରଇ ଚାରୁ ଗତି, ସଙ୍ଗେ ନିଜ ଶିଶୁମାନେ ଅଛନ୍ତି। କହେ ସାଧୁ ସାଧୁରେ ତୁ ବିଧାତା, ତୋର ଅଟଇ ବିଚିତ୍ର କ୍ଷମତା। ଏବେ ଭବସାଗରେ ମଗ୍ନ ଜନେ, ଚିନ୍ତା କର ପ୍ରଭୁଙ୍କୁ ନିଜ ମନେ। ସେହୁ ଅଟଇ ଜଗତ ଠାକୁର, ତିନି କାଳରେ ଅଜର ଅମର। ନାରାୟଣଙ୍କ ପାଦ ତୁ ସ୍ମର, କହେ ଜଗନ୍ନାଥ ଭଜନ ସାର। ଇତି ଶ୍ରୀ ଜଗନ୍ନାଥ ଦାସ କୃତ ହରିଣୀ ସ୍ତୁତି ସମାପ୍ତ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତକାଳୁ ଏ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମେ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତା ତତ୍ତ୍ୱ ବୁଝୁ ଜାଣି ମନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ପଢ଼ନ୍ତେ ଶୁଣନ୍ତେ, ସ୍ୱର୍ଗ ଯେ ପ୍ରାପତ ହୁଅନ୍ତେ। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପନେ ଦେଖିବ, କି ଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ତେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣ ସନ୍ତୋଷ କରି ମନ। ଇତି ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ସମାପ୍ତ।